ଡିସେମ୍ବର 1 ତାରିଖରୁ ଖୋଲିବନି ପୁରୀ ଗୁଣ୍ଡିଚା ମନ୍ଦିର। ସର୍ବସାଧାରଣଙ୍କ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବା ପ୍ରସ୍ତାବ ସାମୟିକ ଭାବେ ସ୍ଥଗିତ। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଓ ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କ ଜରୁରୀ ରିପୋର୍ଟ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନଜରରେ ରଖି ନିଷ୍ପତ୍ତି। ପରିଚାଳନା କମିଟିର ପରାମର୍ଶ ଅନୁସାରେ କିଛିଦିନ ତଳେ ଶ୍ରୀଗୁଣ୍ଡିଚା ମନ୍ଦିରର ଅନୁଧ୍ୟାନ କରାଯାଇଥିଲା। ଡିସେମ୍ବର 1ରୁ ଭକ୍ତଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ସୂଚନା ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତେବେ ଏହା ଭିତରେ ଶ୍ରୀଗୁଣ୍ଡିଚା ମନ୍ଦିରର ମରାମତି ତଥା ସଂରକ୍ଷଣ କାର୍ଯ୍ୟ ପାଇଁ ଆହୁରି ଅଧିକ ସମୟ ଆବଶ୍ୟକ ବୋଲି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରିପୋର୍ଟ ଦେଇଛନ୍ତି।
ସରକାର କହିଥିଲେ 1 ତାରିଖ ଦିନ ଖୋଲିବେ ବୋଲିଆ, କିନ୍ତୁ ତାକୁ ପୁଣି କାମ ସରିନି ବୋଲି କହି ବନ୍ଦ କଲେ ଏବଂ ତା ଦେହରେ ଟିକେଟ୍ ପାଇଁ ବ୍ୟବସ୍ଥା କରିଥିଲେ। ଆମେ ଟିକେଟ୍ ବ୍ୟବସ୍ଥାକୁ ବିରୋଧ କରୁଛୁ। ମହାପ୍ରଭୁ ଭକ୍ତଙ୍କର 2 ଟଙ୍କା ଟିକେଟ୍ କାହିଁ ନ କାହିଁ, କ'ଣ ପାଇଁ ହେବ? ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମବିଧି ଗୁଣ୍ଡିଚା ଦର୍ଶନ କରିବେ। ସରକାର ଯଦି କାହାକୁ ଟେଣ୍ଡର ଦେଉଥିଲେ ଅଲଗା କଥା, ନିଜେ ରଖିବେ, ତାକୁ ଟିକେଟ୍ କରିବେ, ଟିକେଟ୍ କରିବା ଉଚିତ ନୁହେଁ।
ଯେହେତୁ ଭକ୍ତମାନଙ୍କର ଆବେଗ ରହିଛି ତା ଦେହରେ, ଭକ୍ତମାନେ ତା ଦେହରେ ସେ ତୀର୍ଥ ସହିତ ସଂଶ୍ଳିଷ୍ଟ ରହିଛନ୍ତି, ସେମାନଙ୍କ ସମସ୍ତ ଭକ୍ତମାନଙ୍କର ସେଥିପ୍ରତି ଗୋଟେ ଆକୃଷ୍ଟତା ରହିଛି। ତେଣୁ ତୁରନ୍ତ ଏ କାର୍ଯ୍ୟ ଶେଷ ହେବା ଦରକାର।
ଏପଟେ ମନ୍ଦିର ମଧ୍ୟରେ ଷ୍ଟିଲ୍ ବିମ୍ ଲଗାଯିବା ପ୍ରସ୍ତାବ ଓ ଖଣ୍ଡୋଲାଇଟ୍ ପଥର ଲଗା କାମ ବାକି ଥିବା ଦର୍ଶାଇଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ପରିସର ଉଦ୍ୟାନଗୁଡ଼ିକ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ସଫେଇ ଏବଂ ଉନ୍ନତିକରଣ ଜରୁରୀ ଥିବା ବରିଷ୍ଠ ସୁପରଭାଇଜର ରିପୋର୍ଟ ଦେଇଛନ୍ତି। ଏହାକୁ ବିଚାରକୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି।
ମହାପ୍ରଭୁଙ୍କର ଜନ୍ମସ୍ଥଳୀ ହିସାବରେ ଭକ୍ତମାନଙ୍କର ଗୋଟେ ଆବେଗ ରହୁଛି ତା ଭିତରକୁ ଯିବା ପାଇଁ। ସେ ଆବେଗକୁ ଆମେ ମଧ୍ୟ ଦୃଷ୍ଟିପାତ କରୁନାହୁଁ। ଅତ୍ୟନ୍ତ ଦୁଃଖଦାୟକ କଥା। ଅତି ଶୀଘ୍ର ଯାହା ବି କାମ ଅଛି, ତାକୁ ମଧ୍ୟ ଆମେ କାମ କରି ଆଗୁଆ କରିପାରିଥାନ୍ତେ, କିନ୍ତୁ ସେ ମିଡ଼ିଆରେ ଦେଇଦେବା ଫଳରେ ଲୋକମାନେ ଆହୁରି ଉତ୍ସାହିତ ହେଇଗଲେ। ମୁଁ ଅନୁରୋଧ କରିବି ଯେ ଅତି ଶୀଘ୍ରରୁ ଅତି ଶୀଘ୍ର ତାକୁ ଖୋଲିବା ଦରକାର।
କହିପାରିଲେନି। ସନ୍ଧ୍ୟାବେଳେ ଆସିକି ଶ୍ରୀମନ୍ଦିର ପ୍ରଶାସକ ନିଜେ ଆସିକି ଷ୍ଟେଟମେଣ୍ଟ ଦେଲେ ଯେ ଗୁଣ୍ଡିଚା ମନ୍ଦିର ଖୋଲାଯିବ, 10 ଟଙ୍କା ଲେଖେ ରଖାହେବ। ତେଣୁକରି ପୁରୀବାସୀ ମଧ୍ୟ, ପୁରୀବାସୀ କ'ଣ, ସମସ୍ତେ ଏଇଟାକୁ ସ୍ୱାଗତ କଲେ। ହଉ, ଠିକ୍ ଅଛି, ସରକାର କହୁଛନ୍ତି। କିନ୍ତୁ ବିରୋଧ ମଧ୍ୟ ହେଇଥିଲା। କିନ୍ତୁ ତଥାପି ବି ଗୋଟେ ମନରେ ଆଶା ଥିଲା ଯେ ଆଉ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଖୋଲିବ। କିନ୍ତୁ ଅଚାନକ ଖବର ଆସିଲା ଯେ କାମ ସରିନି। ଯଦି କାମ ସରିନଥିଲା, ତାହେଲେ ପରିଚାଳନା କମିଟିକି ତା ପୂର୍ବଦିନ ପଠେଇକି ଏଠି ମାନେ ସେମାନେ ଆସିକି ପ୍ରଦର୍ଶନୀ କରିକି ତାହେଲେ ଗଲେ କାହିଁକି?
ମହାପ୍ରଭୁଙ୍କ ଜନ୍ମବେଦୀ ତଥା ବାଲ୍ୟକାଳର ଲୀଳାଭୂମି ଭାବେ ପରିଚିତ ଶ୍ରୀଗୁଣ୍ଡିଚା ମନ୍ଦିରକୁ କରୋନା ପରଠୁ ବନ୍ଦ ରଖାଯାଇଥିଲା। 2022 ମସିହାରେ ବସିଥିବା ପରିଚାଳନା କମିଟି ବୈଠକରେ ଏହାକୁ ସର୍ବସାଧାରଣଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଏହାପରେ ଆଉ କୌଣସି ପଦକ୍ଷେପ ନିଆଯାଇନଥିଲା। ଦୀର୍ଘ 6 ବର୍ଷ ବନ୍ଦ ରହିବା ପରେ ଡିସେମ୍ବର 1 ତାରିଖରୁ ପରୀକ୍ଷାମୂଳକ ଭାବେ ଖୋଲିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କ ପିଛା ଟିକେଟ୍ର ମୂଲ୍ୟ 10 ଟଙ୍କା ରହିବ। 5 ବର୍ଷରୁ କମ୍ ଓ 80 ବର୍ଷରୁ ଅଧିକ ଓ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ପ୍ରବେଶ ଦେୟମୁକ୍ତ ରହିବ ବୋଲି କୁହାଯାଇଥିଲା। ବ୍ୟୁରୋ ଇନପୁଟ୍ ସହ ପୁରୀରୁ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।